ଅପେକ୍ଷା ରହିଛି ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକାକୁ। ଆଗାମୀ ସାଧାରଣ ନିର୍ବାଚନରେ ଲୋକସଭା ଆସନରେ କିଏ କୋଉଠୁ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରୀୟ ନିର୍ବାଚନ କମିଟି କାହାକୁ କୋଉଠି ଟିକେଟ୍ ଦେଉଛନ୍ତି, କିଏ କେଉଁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତାକୁ ଅପେକ୍ଷା କରାଯାଇଛି। ଏବଂ ଯେଉଁ ସମ୍ଭାବ୍ୟ ପ୍ରଥମ ପ୍ରାର୍ଥୀ ତାଲିକା ଆସିବ ତାକୁ ଅପେକ୍ଷା ରହିଛି। ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା, ନୀତିନ ଗଡ଼କରୀ, ରାଜନାଥ ସିଂ, ନିର୍ମଳା ସୀତାରମଣଙ୍କ ଭଳି ହେଭିୱେଟ୍ ମାନଙ୍କର ନାଁ ଏ ପ୍ରଥମ ପ୍ରାର୍ଥୀ ତାଲିକାରେ ଆସିବ। ଏହା ସହିତ ଅନ୍ୟ ସ୍ଥାନଗୁଡ଼ିକର ମଧ୍ୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ। ଏବଂ ବେଶୀ ଚର୍ଚ୍ଚା ଯେହେତୁ ଓଡ଼ିଶାର 5ରୁ 7ଟି ସ୍ଥାନର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିପାରେ ଏବଂ ତାକୁ ନେଇକି ମଧ୍ୟ ବେଶୀ ଚର୍ଚ୍ଚା ରହିଛି। ଏବଂ ଏ ନାଁ ଗୁଡ଼ିକ ମଧ୍ୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟର ଯେଉଁ ହେଭିୱେଟ୍ ନେତାମାନେ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ବିଶ୍ୱେଶ୍ୱର ଟୁଡୁ, ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ, ଏମାନଙ୍କ ନାଁ ଆସିବ ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ। ଯେ କେନ୍ଦ୍ରୀୟ ନିର୍ବାଚନ କମିଟି ଭାରତୀୟ ଜନତା ପାର୍ଟିର କାହାକୁ କେଉଁ ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ତାକୁ ଅପେକ୍ଷା କରାଯାଇଛି। ବିଜେପିରୁ କିଏ କେଉଁଠୁ ଲଢ଼ିପାରନ୍ତି, ଏ ଯେଉଁ ଲିଷ୍ଟ ଆପଣ ଦେଖୁଛନ୍ତି ଯେ କିଏ କେଉଁଠୁ ଲଢ଼ିପାରନ୍ତି, ତ ଏ ସମ୍ଭାବ୍ୟ ଭାବେ ଏହାକୁ କୁହାଯାଉଛି ଯେ ଏମାନେ ଏ ସ୍ଥାନରୁ ନିର୍ବାଚନ ମଇଦାନକୁ ଆସିପାରନ୍ତି। ସବନମ ଆଦେନୀ ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ ନୂଆଦିଲ୍ଲୀରୁ। ସବନମ, ଆମେ ଯେଭଳି ଆଲୋଚନା କରୁଥିଲେ, ତ ଅନ୍ୟ ରାଜ୍ୟଗୁଡ଼ିକରେ କିଏ କେଉଁଠି ନିର୍ବାଚନକୁ ଓହ୍ଲାଇବେ, କେନ୍ଦ୍ରୀୟ ନେତୃତ୍ୱ ଯେ ହେଭିୱେଟ୍ ଅଛନ୍ତି କାହା ନାଁ କେଉଁଠି ଆସିବ, କିନ୍ତୁ ଓଡ଼ିଶାକୁ ନେଇକି ମଧ୍ୟ ବେଶୀ ଚର୍ଚ୍ଚା ରହିଛି। ଓଡ଼ିଶାରେ 5ରୁ 7ଟି ଆସନରେ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଥିଲେ ଏବଂ ଯାହାଙ୍କୁ ଚୂଡ଼ାନ୍ତ କରାଯାଇଛି ସେମାନଙ୍କ ନାଁ ଆସିପାରେ। ବେଶୀ ଚର୍ଚ୍ଚା କେଉଁଠି ଓଡ଼ିଶାରେ?
ଦେଖନ୍ତୁ, 17ଟି ରାଜ୍ୟ ରହିଛି ମନୋଜ, ଯାହା ମୋ ପାଖରେ ଇନଫର୍ମେସନ ଅଛି 17ଟି ରାଜ୍ୟ ରହିଛି। ଖାସ କରିକି ଦକ୍ଷିଣ ରାଜ୍ୟକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି, କାରଣ ଯେଉଁଭଳି ଆମେ ରାମ ମନ୍ଦିର ସମୟରେ ବି ଦେଖିଛେ ଯେ ପ୍ରଧାନମନ୍ତ୍ରୀ ଖାସ କରି ସେ ଯେଉଁ 11 ଦିନର ଅନୁଷ୍ଠାନ କରିଥିଲେ, ସେଠାରେ ସେ ପାଖାପାଖି ଦକ୍ଷିଣ ଭାରତର ସବୁ ସେଇ ସ୍ଥାନକୁ ଯାଇଥିଲେ ଯେଉଁଠିକି ରାମଙ୍କ ପାଦ ପଡ଼ିଥିଲା ବୋଲି କୁହାଯାଉଥିଲା। ତ ସେଇ ଅଙ୍କରୁ ଆପଣ ଜାଣିପାରୁଥିବେ ଯେ ଏଇ ଯେଉଁ ଲିଷ୍ଟ ବାହାରିବ ଏଠାରେ ଦକ୍ଷିଣ ରାଜ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ଉତ୍ତର ଭାରତର ମଧ୍ୟ ଅନେକ ରାଜ୍ୟ ରହିଛି, ଖାସ କରିକି ସେଇ ରାଜ୍ୟରେ ଯେଉଁ ରାଜ୍ୟରେ 2019ରେ ବିଜେପି ଜିତି ପାରିନଥିଲା ସେଇ ଅଞ୍ଚଳ ଗୁଡ଼ିକ ଉପରେ ଫୋକସ୍ ଦିଆଯାଉଛି। 17ଟି ରାଜ୍ୟ ଭିତରେ ଯେଉଁଭଳି ଆପଣ ଇନଫର୍ମେସନ ଦେଉଛନ୍ତି ଯେ ଓଡ଼ିଶା ମଧ୍ୟ ରହିଛି, ଓଡ଼ିଶାର ଚାହେ ସମ୍ବଲପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବହୁତ ଜଣ ହେଭି ୱେଟ୍ଙ୍କର ନାଁ ରହିଛି ସେଇଟା ଉପରେ ଚର୍ଚ୍ଚା ହେବା ପାଇଁ। କିନ୍ତୁ ଏଇଆ ମଧ୍ୟ ନ୍ୟାସନାଲ ମିଡିଆରେ ଚର୍ଚ୍ଚା ରହିଛି ଯେ ଗତ 29 ତାରିଖରେ ଯେଉଁ ବୈଠକ ହେଇଥିଲା ସେଇ ବୈଠକରେ ଓଡ଼ିଶାକୁ ନେଇକି ସେମିତି ଚର୍ଚ୍ଚା ହେଇନାହିଁ। ଯଦି ଚର୍ଚ୍ଚା ହେଇଛି ତାହେଲେ ଆଜି ତାଙ୍କର ନାଁ ବଢ଼ିବ, ଯଦି ଚର୍ଚ୍ଚା ହେଇନାହିଁ ତାହେଲେ 5ରୁ 7 ବିଜେପିର ଇଲେକ୍ସନ କମିଶନ, ଇଲେକ୍ସନ ନିର୍ବାଚନର ଯେଉଁ କମିଟି ରହିଛି, ସେଣ୍ଟ୍ରାଲ ଇଲେକ୍ସନ କମିଶନ ଏବଂ କୋର କମିଟିର ବୈଠକ 5ରୁ 7 3 ଦିନ କଣ୍ଟିନ୍ୟୁଅସଲି ହେବାକୁ ଯାଉଛି ଏବଂ ସେଇ ବୈଠକରେ ବାକି ଯେଉଁ ବଞ୍ଚି ଯାଇଥିବା ରାଜ୍ୟ ରହିଛି ସେମାନଙ୍କ ଭିତରେ ଆଲୋଚନା ହେବ ବୋଲି ମଧ୍ୟ ଅନେକ ଗୁଡ଼ିଏ ଚର୍ଚ୍ଚା ଏଠାରେ ଚାଲିଛି। ତ ଏଇ ଚର୍ଚ୍ଚାର ଯୋଉ
ଗୋଟେ ଚର୍ଚ୍ଚା ପୂର୍ବରୁ ଥିଲା ଯେ କେନ୍ଦ୍ରୀୟ ନିର୍ବାଚନ କମିଟି ଭାରତୀୟ ଜନତା ପାର୍ଟି ସହିତ ଏଠି ଓଡ଼ିଶାର ଯେଉଁମାନେ ଶୀର୍ଷ ନେତୃତ୍ୱ ରହିଛନ୍ତି, ଯେଉଁମାନଙ୍କୁ ଏଠି ମଧ୍ୟ ବିଭିନ୍ନ ସ୍ଥାନରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସର୍ଭେ କରିଛନ୍ତି, ସେମାନଙ୍କ ସହିତ ସେମାନଙ୍କର କାଳେ ଆଲୋଚନା କରାଯାଇଛି। ତ ହୁଏତ ଏ ଆଲୋଚନାକୁ ନେଇ, ଏ ଚର୍ଚ୍ଚାକୁ ନେଇ ଏଭଳି ଗୋଟେ କଥା କୁହାଯାଉଛି ଯେ ସେଇ ଓଡ଼ିଶାରେ ମଧ୍ୟ କିଛି ଲୋକସଭା ଆସନର ପ୍ରାର୍ଥୀଙ୍କ ତାଲିକା ଆସିପାରେ।
ଦେଖନ୍ତୁ, ଚର୍ଚ୍ଚା 29 ତାରିଖ ଦିନ ରାତି 3ଟା ପର୍ଯ୍ୟନ୍ତ ହେଇଛି। ବିଜେପି ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଥିଲେ। ରାତି 3ଟା ପର୍ଯ୍ୟନ୍ତ ଏହି ବୈଠକ ଚାଲିଛି ଏବଂ ସକାଳ 8ଟା ବେଳେ ପ୍ରଧାନମନ୍ତ୍ରୀ ପୁଣି ବାହାରି ଯାଇଥିଲେ ନିଜର ସରକାରୀ କାର୍ଯ୍ୟକ୍ରମକୁ ନେଇଛି। ତ ଚର୍ଚ୍ଚା ଏଇଟା କେବଳ ଚର୍ଚ୍ଚା ହେଉଛି ଯେ ଏଇ ଷ୍ଟେଟ୍ ବିଷୟରେ ଆଲୋଚନା ହେଇଛି, କିନ୍ତୁ ଖାସ କରିକି ଯଦି କହିବେ ତାହେଲେ ଗୁରୁତ୍ୱ ସେଇ ରାଜ୍ୟଗୁଡ଼ିକ ବା ସେଇ ଅଞ୍ଚଳକୁ ଦିଆଯାଇଛି ଯେଉଁ ଅଞ୍ଚଳରେ 2019ରେ ବିଜେପି ନିଜ ଛାପ ଛାଡ଼ି ପାରିନଥିଲା ବା ଜିତି ପାରିନଥିଲା, ସେଇ ଅଞ୍ଚଳଗୁଡ଼ିକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି।
ସେ ଅଞ୍ଚଳ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସେଇ ଯେଉଁ ହେଭିୱେଟ୍ ନାଁ କୁହାଯାଉଛି, ସେମାନଙ୍କର ନାଁ ମଧ୍ୟ ସାମ୍ନାରେ ରହିଛି। 4-5 ଜଣଙ୍କ ନାଁ କଣ୍ଟିନ୍ୟୁଅସଲି କୁହାଯାଉଛି ଯେ ଏମାନଙ୍କର ଫିକ୍ସ ରହିଛି, କାରଣ ଗତ ଥର ବି ଆମେ 2019ରେ ବି ଦେଖିଛେ ଯେ ପ୍ରଥମେ ପ୍ରଧାନମନ୍ତ୍ରୀ କୋଉଠୁ ଲଢ଼ିବେ ତାଙ୍କ ନାଁଟି ସାମ୍ନାକୁ ଆସିଥିଲା, ଗୃହମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଥିଲା। ଏଇ ଯେଉଁ ପ୍ରଥମେ ଫର୍ଷ୍ଟ ର୍ୟାଙ୍କର ଅଛନ୍ତି, ସେମାନେ ସମସ୍ତଙ୍କ ନାଁ ସାମ୍ନାକୁ ଆସିଥିଲା। 100ରୁ ଅଧିକ, 155 ପାଖାପାଖି କୁହାଯାଉଛି ଯେ ସେମାନଙ୍କର ନାଁ।
ବର୍ତ୍ତମାନ ମଧ୍ୟ ଏ ଯେଉଁ ପ୍ରଥମ ପ୍ରାର୍ଥୀ ତାଲିକା ଆସିବ, ଯେଉଁମାନେ ଫାଷ୍ଟ ର୍ୟାଙ୍କର ରହିଛନ୍ତି ସେମାନଙ୍କ ନାଁ ମଧ୍ୟ ଏଇ ପ୍ରଥମ ପ୍ରାର୍ଥୀ ତାଲିକାରେ ଆସିପାରେ ଏବଂ କିଏ କେଉଁଠୁ ନିର୍ବାଚନ ଲଢ଼ିବେ ତାକୁ ଅପେକ୍ଷା କରାଯାଇଛି।